ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଦେଖିପାରୁଥିବେ, ଆଜିକା ମୌସମ ନା ଟିକେ ମାନେ ମେଘୁଆ ମେଘୁଆ କରିଛି ପାଗଟା। ଖରା ବି ହେଉଛି, ବଟ୍ ମେଘୁଆ ବି କରୁଛି। କୁଆଡ଼େ କୁଆଡ଼େ ବର୍ଷା ହବ ବୋଧେ। କାଲି ତ 3 ବାଜେ ବର୍ଷା ହେଇଥିଲା ହଠାତ୍ରେ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମାନେ ଦେଖିଲେ ନା ଆପଣମାନେ ଖୁସି ବି ହେଇଯିବେ। ଆଉ ଟାଉନରେ ମିଳେ ହିଁ ନାହିଁ ସେଗୁଡ଼ାକ, ଗାଁ ଗହଳିରେ ମିଳେ। ବଟ୍ ମାନେ ଗାଁ ଗହଳିରେ ମିଳେ, ଏବେକା ଟାଇମ୍ ନୁହଁ ସେଇଟା। ମାନେ ନଭେମ୍ବର ଡିସେମ୍ବର ମିଳେ, ୟା ତ ଡିସେମ୍ବର ଜାନୁଆରୀ ତକ ରହିଯାଏ। ଆଉ ଫେବୃଆରୀ ପାର ହେଇଗଲାନି, ମାର୍ଚ୍ଚ ଆସିଗଲାନି, ତ ରହିଯାଇଚିନି। ଆଉ ବେଶୀ ଆପଣମାନଙ୍କୁ ମାନେ କ'ଣ ସସ୍ପେଣ୍ଡ ରଖିବିନି। ମାନେ ଆଜି କମଳା ଅଛି ଆମ ଗଛରେ, ମାନେ କମଳା ଅଛି ହିଁ ଏପର୍ଯ୍ୟନ୍ତ। ଏଇଟା ମାର୍ଚ୍ଚ ମାସ ହେଇଗଲାନି, ମାର୍ଚ୍ଚ ଅଧା ହେଇଗଲାନି, ତ କମଳା ଗୁଡ଼ାକ ନା ବହୁତ ସାରା ଅଛି ହିଁ। ସବୁ ଝଡ଼ି ଝଡ଼ା ସାରିଲାନି, ବଟ୍ ଆଉ କେତେଟା ଅଛି ଗଛରେ, ଆଉ ବାକି ଗୁଡ଼ାକ ତୋଳିକି ରଖିଛୁ। ଆଉ ଆସିଲି, ସେ ଯେଉଁଦିନ ଆସିଲି ସେଇ ଦିନଠୁ ମୁଁ ଖାଇବି ଖାଇବି କହିକିନା ଟିକେ ଥଣ୍ଡା ଧରି ଦେଇଛି, ତ ଥଣ୍ଡାରେ ମାନେ ଖାଇବା ପାଇଁ ଇଚ୍ଛା ହିଁ ହଉନି। ତ ମୋ ପୁଅ ତ ଖାଏନି କମଳା, ବଟ୍ ପୁତୁରା ଛୁଆଟା ସେ ବାବୁ ବହୁତ ଖାଏ ସେ। ଆଉ ଦେଖିପାରୁଥିବେ, ଏଇଟା ମୋ ଉପରେ ହିଁ ଥିଲା ନା। ଏ ବର୍ଷ ବେଶୀ ବଡ଼ ବଡ଼ ହେଇନି କମଳା ଗୁଡ଼ାକ, ଛୋଟ ଛୋଟ ହେଇଥିଲା, ଏତାଠୁ ଟିକେ ବଡ଼ ବଡ଼ ହେଇଥିଲା। ଆଉ ଯେଉଁଗୁଡ଼ାକ ରେଠେ ରେଠେ ହେଇଛି, ମାନେ ଛୋଟ ଛୋଟ ହେଇଛି, ସେଗୁଡ଼ାକ ରହିଯାଇଛି। ରହ ବେଟା। ଏଇଟା ଗୋଟେ କମଳା ବହୁତ ପାଚିଛି। ଆଉ ଦେଖେଇବି ଉପରେ ଏକ ବହୁତ ସାରା ଅଛି, ତିନି ଚାରିଟା ଅଛି। ଆଉ ଉପରେ ଅଛି। ତାପରେ ଏଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ରୁହ। ଏଇଟା ତ ଦିଶୁନି। ଏଇଟା ଗୋଟେ ଦେଖିପାରୁଥିବେ ବ୍ୟାକ୍ କ୍ୟାମେରା। ଏଇଟା ଦେଖ, ଦୁଇଟା ସାରା ମାନେ କମଳା ଦିଶୁଛି। ତ ଏଇ କମଳା ନା କାଲି ଖାଇବୁ, ଆଜି ନାହିଁ। ଆଉ ଗୋଟେ ଦେଖେଇବି। ଏବେ ହିଁ ଜଷ୍ଟ ଆମେ ତୋଳିଲୁ, କ୍ୟାମେରା ଆଉ କରିନି, ଜଷ୍ଟ ଏବେ ଏଇ ଗଛରୁ, ପପିତା ଗଛରୁ ପପିତା, ପୁରା ପାଚିଲା ପପିତା ଆମେ ତୋଳିଛୁ, ଏବେ ଖାଇବୁ। ପୁରା ପାଚି ଯାଇଛି, ତ ବେଶୀ ପାଚିଗଲେ ପେଚ ପେଚ ଲାଗିବ କି ନାହିଁ, ସେଥିପାଇଁ କି ଆମେ ତୋଳିଲୁ ଆଉ ଆଜି ଖାଇବୁ। କାଲିଠୁ ଖାଇବୁ ଖାଇବୁ କହିକିରି ଆଉ ଖାଇନୁ। ଏଇଟା ଦେଖ, ଅରେଞ୍ଜ। ଛୁଆଟା ଆମର ଡେଲି ଖାଉଛି ଗୋଟେ ଗୋଟେ, ବଟ୍ ଏଇଟା ପଡ଼ିଥିଲା ତ ସବୁ ଉଠେଇ ଉଠାକିରି ଆଣିକି ରଖିଛନ୍ତି। ବାଡ଼ି ପଟେ ଗଛ ଅଛି କେତେଟା, ସେଇଟା ବି ଫଳିଛି, ଅଛି ହିଁ, ଏବେ ପର୍ଯ୍ୟନ୍ତ ଅଛି, ସରିନି। ସେଗୁଡ଼ାକ ବି କେତେଟା ମୁଁ ଦେଖିଥିଲି ଅଛି। ଇଏ ଆମର କମଳା ଖାଇବ ନା ବେଟା? କମଳା ଟେଷ୍ଟି ଲାଗେ, ମିଠା ଲାଗେ ନା? ଇନା କ'ଣ ଖାଇବା? ପପିତା। ପପିତା ଖାଇବା, ପାଚିଲା ପପିତା ଖାଇବା ନା? ହଁ, ଇଏଟା ବାବୁଠୁ ବର୍ଷେ ବର୍ଷେ ଛୋଟ ଅଛି, ଫେର ବି ସବୁ କଥା ସେ ଜାଣିଗଲାନି। ତ ଫ୍ରେଣ୍ଡସ୍, ଆମର ନାନୀ କାଟିକିରି ଆଣିଲେନି ପପିତା, ଆଉ ଖାଇବୁ। ଆମେ ତ ଏକୁଟିଆ ଅଛୁ, କେହି ବି ନାହାନ୍ତି, ତ ଯାହା ମିଳିବ ଦି ଭଉଣୀ ଖାଇବୁ। ଆଉ ଛୁଆ ବାବୁ ତ ଖାଏନି ଆମଟା, ବଟ୍ ଇଏ ଖାଇବ ନା ବେଟା? ପପିତା ଖାଇବୁ ନା? ଇଆଡ଼େ ଆମ ପାଖୁଆ। ତ ଦେଖନ୍ତୁ, ପୁରା ପାଚି ଯାଇଛି, ମସ୍ତ ଲାଗୁଛି। ମାନେ ବହୁତ ଦିନ ବାଦ ଏଟା ଖାଇବି। Tasty tasty, Yes, ବହୁତ ମିଠା ଲାଗୁଛି। ତାର ଚୋପାଟା ଛିଲି ହେଲାନି, ପାଚି ଯାଇଥିଲା ନା ବେଶୀ, ତ ହାତରେ ଧରିଲେ ଇଏ ହେଇଯିବ। ବହୁତ ମିଠା ଲାଗୁଛି। ଆମେ ଖାଇଦଉ। ଏଇଟା ପପିତା ଦେହରେ ମାନେ କି ମୁହଁରେ ଲଗେଇଲେ ବି ଭଲ। ପପିତା ବେଶୀ ପାଚି ଯାଇଥିଲା, ମୁହଁରେ ଲଗେଇଲେ ଭଲ। ଇଏ ଆମର ସକାଳ କି ଦ୍ୱିପହରେ ଉଠିକିରି ଆଉ ଭାତ ଖାଇନି, ଭୋକ ଲାଗୁନି, ଖାଇ ଦେଇଛି ପୁରା ପଟେ। ଆଉ ବାବୁ ଖାଇବନି ବୋଲି ସେ ଘରେ ଢୁକିଗଲାନି।
ଓ ଲୁଚିଗଲା। ଆଉ କେନେ ବାହାରେ ମୁଇଁ ଦେଖୁଥିବି।
ଥାଉ ଥାଉ ଥାଉ।
ଆ ତୁ ଖାଏ।
ତ ଫ୍ରେଣ୍ଡସ୍, ଆମେ ପପିତା ଖାଇଲୁ, ଆଉ ଏଇଟା ଗୋଟେ ମାତ୍ର ବଞ୍ଚିଛି। ଏଇଟା ଟିକେ ବେଶୀ ପାଚିଲା ଯାଇଥିଲା ଏପଟେ, ତ ନାନୀକୁ କହିଲେ ଏଇଟା ଖାଇବାନି, ମୋ ମୁହଁରେ ଲଗେଇବି। ମାନେ ଗୋଟେ ସାଇଡ୍ ଏଇଟା ଭଲ ତ ମୁହଁରେ ଲଗେଇଲେ ବି ଭଲ କୁହନ୍ତି, ମୁଁ ବଟ୍ କେବେ ବି ଲଗେଇନି, ଟ୍ରାଏ କରିବା ଆଜି। ଆଉ ତ ଏଇଟା ପଳେଇ ଆସିଛି ଟାଙ୍କି ପାଖକୁ ଆଉ ଲଗେଇବା। ମାନେ ଖାଲି ପପିତା ଏକଲା ଲଗାନ କି ଆଉ କି ଲଗାନ କି? ଲଗାନ ଲଗେଇବାଟା ତ ଆମେ ଲଗେଇବା ଫେସ୍ ପ୍ୟାକ୍ କରିକିନା ବନେଇକିରି। କିଛି ନାହିଁ, ଭଲ ଲାଗେ। ଏବେ ତ ପାଚିଲା ଇଏ ବି, ହେ ଭଗବାନ, ମାର୍କେଟରେ ବି ମିଳୁଛି ପାଚିଲା ଏଇଟା ପପିତା। ତ ଆପଣମାନେ ବି ଆଣିକିରି ଏମିତି ଲଗେଇ ପାରିବେ। ଦେହ ଚମକିବ, ମାନେ ମୁହଁଟା ଚକଚକ କରିବ, ସଫା ହେବ। ପୁଣି ଖାଇଲେ ବି ଏଇଟା ଦେହ ପାଇଁ ବି ଭଲ। ବହୁତ ମାର୍କେଟରେ ମିଳୁଛି। ମୁଁ ଶୁଣିଛି, ଦେଖିଛି ମଧ୍ୟ, ମୋବାଇଲ ଗୁଡ଼ାକରେ ଦେଖିଛି, ହେଲେ କେବେ ଲଗେଇବି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ଟ୍ରାଏ କରିବା। ଚାଲ ଲଗେଇବା। ଲଗେଇ ଏଇଟା 15 ମିନିଟ୍ ପାଖାପାଖି ଲଗେଇବି ଭାବୁଛି। ତାପରେ ଧୋଇକି ଆପଣମାନଙ୍କୁ ଦେଖେଇବି ମୋ ମୁହଁଟା ସତରେ ଚମକୁଛି କି ନାହିଁ।
ଦେ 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 ଦେ।
ଏଇ ଡର ତ ଲାଗୁଛି ମତେ। ବାଦାମ ଖାଇବୁ? ବାଦାମ, ବାଦାମ ଖାଇବୁ?
ନାଇଁ ନାଇଁ ନାଇଁ, ଜାନି ଜାନି ଜାନି।
ଏ ବେଟା,
ବାଦାମ ଖାଇଦେ।
ଟିକେ ଆସୁଛି ତ। ପାଖରେ
Monkey.
ବାଦାମ ଖାଉଛି ନା ନାଇଁ? ନାଇଁ ଖାଇନା। ଏଟା ଚା ଚା, ପଳା ପଳା ପଳା।
ନାଇଁ ଖାଉଛି ହେଲେ ନାଇଁ।
ନାଇଁ ଖାଇ ବାଦାମ। ଖାଉଛି ଖାଉଛି। ଏଇଟା ବାଦାମ, ହଁ ଖା। ସେ ବି ଡରୁଛି। ଖା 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 ଲୋ। ତାର ନଖ ପୁରା ମଣିଷ ବାକି ନା। ଏ ଧର, ହାତରେ ଧର, ନିଅ, ଏ ନିଅ, ହାତ ଧର, ନିଅ। କେତେ ସଫା ଅଛି। ଏ ଦେ, ନିଅ ନିଅ।
ରହ, ପାଟି କରନି।
ନିଅ ନିଅ। ଏ ଦେ, ନେ, ଧର ଧର, ହାତରେ ଧର, ହାତରେ ଧର। କାଟ କାଟ କାଟ, ଡର ଲାଗୁଛି। ହେ ଭଗବାନ, ଆମେ ଖାଇତେ ପିଇତେ ତ ଦେଲୁ, ଏବେ ଆମକୁ ଜଗି ରହିଛି ସେତେବେଳୁ, ଆଉ ଆମେ ଘର ଭିତରେ ରହିକିରି ବନ୍ଦ ହେଇଯାଇଛୁ। ତାକୁ ବାଦାମ ଦିଆହେଲା ଆଉ କ'ଣ ବିସ୍କୁଟ ତ ଖାଇଲା ପିଇଲା, ପାଣି ବି ଦେଇଛୁ, ସେପଟେ ପାଣି ଦିଆ ହେଇଥିଲା। ଆଉ ଏବେ ଆସିକିରି ଟାଙ୍କି ଉପରେ ବସିଗଲା। ଆମେମାନେ ସବୁ ବନ୍ଦୀ ହେଇଯାଇଛୁ। ଦେଖିପାରୁଥିବେ, ଘର ଭିତରେ ଆମେ ସମସ୍ତେ ରହିଯାଇଛୁ। ଛୁଆ ଦୁଇଟାକୁ ଧରିକିରି ନାନୀ ଆମେ ଭିତରେ ପୁରା ରହିଯାଇଛୁ। ଆଉ ଏପଟେ ସେ ଜଗିଛି ଆମକୁ। ଦେଖ, ଆକ୍ଚୁଆଲି ଘରେ କେହି ନାହାନ୍ତି ନା, ଡର ବି ଲାଗୁଛି। ଆଉ ଏତେ ବଡ଼ ମଙ୍କିଟା ତ, ଏଇ କାହିଁ ଆସୁଛୁ? ଏତେ ବଡ଼ ମଙ୍କି ଥରେ ଡିଆଁ ମାରିଛି ହେଲେ ପହଞ୍ଚେଇ ଦେବ ସେଇଭଳିଆଟା। ଆଉ ସୁସେଇ ଥିଲା ପାଣି ପୁଣା ବୋଲିକିରି ଆମେ ଦେଲୁ ଖାଇବା ପିଇବା ପାଇଁ। ଏବେ ବାଟ ଜଗିଛି। ଏମିତି ସିଚୁଏସନ୍ ଆମେ ଅଛୁ। ଏବେ ବାହାରନି,